ଆରେ ଜହ୍ନ, ଚାନ୍ଦିନୀ ରାତିର ଝିଲିମିଲି ତାରା ବାହା ସୁଲୁ ସୁଲୁ ଆ, ଆରେ ଜହ୍ନ ଆ ଜହ୍ନ ମାମୁଆ, ଆରେ ଜହ୍ନ ଆ ଜହ୍ନ ମାମୁଆ, ଆ ଜହ୍ନ ମାମୁଆ। ମୋ କୁନା ପୁଅ ରୁଷିଛି ରେ, ମୋ କୁନା ପୁଅ ରୁଷିଛି ରେ, ଖେଳିବୁ ତା ସଙ୍ଗେ ଆ ଆ, ଆରେ ଜହ୍ନ, ଆରେ ଜହ୍ନ ଆ ଜହ୍ନ ମାମୁଆ, ଆରେ ଜହ୍ନ ଆ ଜହ୍ନ ମାମୁଆ, ଆ ଜହ୍ନ ମାମୁଆ। ରାମ ଲକ୍ଷ୍ମଣ ଭରତ ସତୃଘ୍ନ ଏମାନଙ୍କ ସଙ୍ଗେ ଖେଳିବୁ, ଦୋଳିକୁ ହଲେଇ ମନକୁ ମଜେଇ ଆନନ୍ଦରେ ଗୀତ ଗାଇବୁ। ରାମ ଲକ୍ଷ୍ମଣ ଭରତ ସତୃଘ୍ନ ଏମାନଙ୍କ ସଙ୍ଗେ ଖେଳିବୁ, ଦୋଳିକୁ ହଲେଇ ମନକୁ ମଜେଇ ଆନନ୍ଦରେ ଗୀତ ଗାଇବୁ। ଅଯୋଧ୍ୟା ନଗର ଚହଳ ପଡ଼ୁଛି, ଅଯୋଧ୍ୟା ନଗର ଚହଳ ପଡ଼ୁଛି, ମତୁଆଲ ହେବୁଆ ଆ, ଆରେ ଜହ୍ନ, ଆରେ ଜହ୍ନ ଆ ଜହ୍ନ ମାମୁଆ, ଆରେ ଜହ୍ନ ଆ ଜହ୍ନ ମାମୁଆ, ଆ ଜହ୍ନ ମାମୁଆ।
ରେ ତୋ ଯେ ଦିନ କଟାଉଛୁ ତାରା ମେଳ ସଙ୍ଗେ ରହି, ଆମେ ତିନି ରାଣୀ କରୁଅଛୁ ଅଳି, ଏବେ ତୁ ନ ଯିବୁ ଭୁଲି। ଆକାଶରେ ତୋ ଯେ ଦିନ କଟାଉଛୁ ତାରା ମେଳ ସଙ୍ଗେ ରହି, ଆମେ ତିନି ରାଣୀ କରୁଅଛୁ ଅଳି, ଏବେ ତୁ ନ ଯିବୁ ଭୁଲି। ଆ ଜହ୍ନ ମାମୁଁ ଆକାଶ ଓହ୍ଲାଇ, ଆ ଜହ୍ନ ମାମୁଁ ଆକାଶ ଓହ୍ଲାଇ, ଝୁଲାଇବୁ ବସିଆ। ଆରେ ଜହ୍ନ, ଆରେ ଜହ୍ନ, ଆ ଜହ୍ନ ମାମୁଁ, ଆରେ ଜହ୍ନ, ଆ ଜହ୍ନ ମାମୁଁ, ଆ ଜହ୍ନ ମାମୁଁ, ଆ ଜହ୍ନ ମାମୁଁ। ଝୋଲାରେ ମଦନ ଝୋଲା, ଝୁଲମ ଝୁଲଣା ହାତୀ, ଝୁଲମ ଝୁଲଣା ହାତୀ, ଝୋଲାରେ ଝୋଲା, ଝୋଲାରେ ଝୋଲା, ଝୁଲମ ଝୁଲଣା ହାତୀ, ଝୁଲମ ଝୁଲଣା ହାତୀ। ନବ ଦୁର୍ବାଦଳ ଶ୍ୟାମଳ ତନୁ, ନବ ଦୁର୍ବାଦଳ ଶ୍ୟାମଳ ତନୁ, ସୁନ୍ଦର ଆହା ସୁନ୍ଦର ରୂପକାନ୍ତି, ଝୁଲମ ଝୁଲଣା ହାତୀ। ଝୋଲାରେ ଝୋଲା, ଝୋଲାରେ ଝୋଲା, ଝୁଲମ ଝୁଲଣା ହାତୀ, ଝୁଲମ ଝୁଲଣା ହାତୀ। କୋଟି ସୂର୍ଯ୍ୟ ଜିଣା ରୂପ, ଚନ୍ଦ୍ରମା ଜିଣା ତା ମୁଖ, କୋଟି ସୂର୍ଯ୍ୟ ଜିଣା ରୂପ, ଚନ୍ଦ୍ରମା ଜିଣା ତା ମୁଖ। ମକୁଳ ଚନ୍ଦ୍ରମା ତୁମେ ଚାରି ଭ୍ରାତା, ମକୁଳ ଚନ୍ଦ୍ରମା ତୁମେ ଚାରି ଭ୍ରାତା, ମଗଳା ଆହା ମଗଳା ମଣି କମତେ ଝୁଲ ଝୁଲଣା ହାତୀ।
କୌଶଲ୍ୟା।
ମହାରାଜ।
କୈକେୟୀ।
ମହାରାଜ।
ସୁମିତ୍ରା। ତେଣେ ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନଙ୍କୁ କୁଳଗୁରୁ ବଶିଷ୍ଠ ଅପେକ୍ଷାରେ ଅଛନ୍ତି।
ମହାରାଜ।
ଆରେ ଦେଖୁ ଦେଖୁ ପୁତ୍ରମାନଙ୍କୁ ଆମର 5 ବର୍ଷ ପୂରିବାକୁ ଲାଗିଲେଣି। ତେଣୁ ପୁତ୍ରମାନେ ବିଦ୍ୟାଳୟକୁ, ଗୁରୁକୁଳ ଆଶ୍ରମକୁ ଯାଇ ସେଠାରେ ବିଦ୍ୟା ଶିକ୍ଷା ଲାଭ କରିବା ନିତାନ୍ତ ଆବଶ୍ୟକ। କାହିଁକି ନା ଶିକ୍ଷା ହେଉଛି ପ୍ରତ୍ୟେକ ଶିଶୁର ମୌଳିକ ଅଧିକାର। ଆମେ ପିତା ମାତା ହୋଇ ପୁତ୍ରମାନଙ୍କୁ ସେଥିରୁ ବଞ୍ଚିତ କିପରି କରିବା? ତେଣୁ ପୁତ୍ରମାନଙ୍କୁ ରାଣୀ ଅନ୍ତପୁରେ ନେଇ ଚାଲ ରାଣୀ।
ତେବେ
ପୁତ୍ରମାନେ ଆମର ଗୁରୁକୁଳ ଆଶ୍ରମକୁ ଯାଇ ସେଠାରେ ସାହିତ୍ୟ, ଇତିହାସ, ସମସ୍ତ ବେଦ ଆଦି ଅଧ୍ୟୟନ କରି ଆସିବେ।
ତେବେ ଯାଉଅଛୁ ମହାରାଜ।
ବିଦ୍ୟା ନାମ ରୂପ ରୂପମଧିକಂ ବିଦ୍ୟାତି ଗୁପ୍ତଧନମ ବିଦ୍ୟା ସୁଖ କରି ଯଶ ଲାଭ କରି ବିଦ୍ୟା ଗୁରୁଣା ଗୁରୁ ବିଦ୍ୟା ବନ୍ଧୁ ଜନାର୍ଦ୍ଦନାଶନ କରି ବିଦ୍ୟା ପର ଦୈବତମ ବିଦ୍ୟାସୁ ରାଜ ପୂଜିତ ହି ମନୁ ବିଦ୍ୟା ବିହୀନ ପଶୁ। ଏହାର ଭାବାର୍ଥ ହେଲା, ଯେକୌଣସି ବ୍ୟକ୍ତିଙ୍କ ପାଖରେ ଯଦି ଉତ୍ତମ ବିଦ୍ୟା ଟିକେ ଥାଏ, ତାହେଲେ ସେ ବିଦ୍ୟା ଟିକକ ସେ ବ୍ୟକ୍ତିର ଆଭୂଷଣ ସ୍ୱରୂପ ହୋଇଥାଏ। ଆଉ ସେ ବ୍ୟକ୍ତି ଜଣକ ହେଉଥାଉ ବା ଚଣ୍ଡାଳ ହେଉଥାଉ ବା ବ୍ରାହ୍ମଣ ହେଉଥାଉ ବା ଅନ୍ଧ କିମ୍ବା ହେଉଥାଉ ବା ବଧିର, ଯଦି ସେ ଉତ୍ତମ ବିଦ୍ୟା ଟିକେ ସେ ବ୍ୟକ୍ତିଙ୍କ ପାଖରେ ଥାଏ, ତାହେଲେ ସେ ବ୍ୟକ୍ତି ଜଣକ ଏ ଜଗତରେ ଚିର ପୂଜ୍ୟମାନ ହୁଏ। ଯେପରିକି ଅଷ୍ଟବକ୍ର ମୁନି ଶରୀରଟା ତାଙ୍କର ବିକୃତ ହେଲେ ମଧ୍ୟ ତାଙ୍କ ନିକଟରେ ଉତ୍ତମ ବିଦ୍ୟା ଥିବା ହେତୁ ସେ ଜଗତରେ ଚିର ପୂଜ୍ୟମାନ। ବିଦ୍ୟା ଏକ ଅତ୍ୟନ୍ତ ଗୋପନୀୟ ସମ୍ପତ୍ତି ଅଟେ, ଯାହାକୁ କି ଚୋରି ଚୋରି କରିପାରେ ନା, ଅଗ୍ନି ଝାସ ଦେଇପାରେ ନା, ଭାଇ ମଧ୍ୟ ଭାଗ ନେଇପାରେ ନା। ତେଣୁକରି ବିଦ୍ୟାକୁ ଏ ସମାଜରେ ଗୁରୁମାନଙ୍କର ଗୁରୁ ବୋଲି କୁହାଯାଏ। ବିଦ୍ୟା ଲାଭ କରିବା ଦ୍ୱାରା ବନ୍ଧୁ ସ୍ୱଜନ ଆତ୍ମୀୟ ପରିଜନ ସମସ୍ତଙ୍କ ଦୁଃଖକୁ ହରଣ କରିଥାଏ। ତେଣୁକରି ବିଦ୍ୟାକୁ ଦେବତାମାନଙ୍କର ଦେବ ଅର୍ଥାତ୍ ପରମ ଦେବ ମଧ୍ୟ କୁହନ୍ତି। ଆଉ ବିଦ୍ୟା ଶିକ୍ଷା ସମସ୍ତ ରାଜକାର୍ଯ୍ୟରେ ମଧ୍ୟ ଆବୃତ ହୋଇଥାଏ। ଯଦି ଟିକିଏ ବିଦ୍ୟା ସେ ବ୍ୟକ୍ତିଙ୍କ ପାଖରେ ନଥାଏ, ତାହେଲେ ଏ ଶିକ୍ଷିତ ସମାଜରେ ସେ ବ୍ୟକ୍ତି ଜଣକ ପଶୁତୁଲ୍ୟ ସମାନ ଅଟେ। ମୁଁ କହିବାର କଥା, ହେ ମୋର ପ୍ରିୟ ଅଯୋଧ୍ୟାବାସୀ ବୃନ୍ଦ, ଆପଣମାନେ ସମସ୍ତେ ନିଜ ନିଜର ସନ୍ତାନ ସନ୍ତତିମାନଙ୍କୁ ନିଶ୍ଚିତ ରୂପେ ଗୁରୁକୁଳକୁ ପଠାଇ, ବିଦ୍ୟାଳୟକୁ ପଠାଇ ଶିକ୍ଷା ଲାଭ କରାନ୍ତୁ। ସମଗ୍ର ଆର୍ଯ୍ୟାବର୍ତ୍ତର ଚକ୍ରବର୍ତ୍ତୀ ସମ୍ରାଟ ହୋଇଥିବା ହେତୁ ମୋର ପ୍ରିୟ ପ୍ରଜାମାନଙ୍କ ପାଇଁ ଏହା ମୋର ଉପଦେଶ ଏବଂ ଆଦେଶ ମଧ୍ୟ। ସମୟ ଚକ୍ରରେ ପରିବର୍ତ୍ତିତ ହୋଇ ହେ ଅପୁତ୍ରିକ ରାଜା ଦଶରଥ, ଭାଗ୍ୟକ୍ରମେ ମୁଁ ଚାରିପୁତ୍ର କରିଛି ଦର୍ଶନ। ମୋର ତିନି ରାଣୀଙ୍କ ଗର୍ଭରୁ ଚାରି ଗୋଟି ରତ୍ନ ସମ ଚାରିପୁତ୍ର ମୁଁ ଲାଭ କରିଛି।
ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଚାରିପୁତ୍ର ଆଲୋକିତ କରୁଛନ୍ତି ରାଜପୁରେ ମୋର। ଏହା କେବଳ ସମ୍ଭବ ହୋଇଛି ସେହି ଋଷି ମୁନି ତପସ୍ୱୀଙ୍କ ଆଶୀର୍ବାଦରୁ। ହେ ଋଷି ମୁନି ପୁଙ୍ଗବ, ତୁମରି କରୁଣାରୁ ଆଜି ଅଯୋଧ୍ୟାର ଗୌରବର ବି ଉଦୟ ହୋଇଛି। ଧନ୍ୟ ତୁମେ, ଧନ୍ୟ ତୁମ ତପ ଯୋଗ ମନ୍ତ୍ର।
ଜୟ ଅଯୋଧ୍ୟା ନରେଶ ରାଜା ଦଶରଥଙ୍କର ଜୟ। ଜୟ ଅଯୋଧ୍ୟା ନରେଶ ରାଜା ଦଶରଥଙ୍କର ଜୟ। ଜୟ ଅଯୋଧ୍ୟା ନରେଶ ରାଜା ଦଶରଥଙ୍କର ଜୟ।
କିଏ? ମହର୍ଷି ବିଶ୍ୱାମିତ୍ର। ସ୍ୱାଗତମ, ସୁସ୍ୱାଗତମ ମହର୍ଷି। ପ୍ରଣାମ ମହର୍ଷି ଶ୍ରୀ ଚରଣେ ତବ।
କଲ୍ୟାଣମସ୍ତୁ, କଲ୍ୟାଣମସ୍ତୁ ରାଜନ।
ତବ ଆଗମନେ ପବିତ୍ର ହୋଇଛି ଆଜି ସମଗ୍ର ଅଯୋଧ୍ୟା। ହେଲେ ଏ ଅସମୟରେ କି ଅଭିପ୍ରାୟ ନେଇ ଆସିଛନ୍ତି ଅଯୋଧ୍ୟାର ରାଜପ୍ରାସାଦକୁ?
ହଁ ହଁ ରାଜନ, ଆସିଅଛି ତବ ବସେ ଘେନି ଏକ ମୁହିଁ ପ୍ରାଣର କାମନା। ଜାଣିଲି ମୁହିଁ ଜଗ ବଳେ ଭଗବାନ ପୁତ୍ର ରୂପେ ଜନ୍ମିଛନ୍ତି ତୋର ଆଗମନେ।
ସାଧୁ,
ଧନ୍ୟ ଧନ୍ୟ ତୁମେ ଭାଗ୍ୟବାନ ରାଜା। ହଁ, ଆଉ ଆଗମନର ଅଭିପ୍ରାୟ ଶୁଣନ୍ତୁ ରାଜନ। ପ୍ରୟାସ କରନ୍ତି ଯେତେବେଳେ ମୁନି ଋଷିଗଣ କରିବାକୁ ଯଜ୍ଞ, ଦୁଷ୍ଟ ତାଡ଼କୀ ରାକ୍ଷସ କରେ ଯଜ୍ଞ ନଷ୍ଟ। ଦୁଷ୍ଟ ତାଡ଼କୀ ରାକ୍ଷସକୁ କେହି ନ ପାରନ୍ତି ବଧି।
ସତେ?
ହଁ, ଧ୍ୟାନ ବଳେ ଜାଣିଲି ସମସ୍ତ। ପୁତ୍ର ତମ ରାମଚନ୍ଦ୍ର ତାଡ଼କା ବିନାଶେ କେବଳ ହୋଇବେ ହୋଇବେ।
ନା
ହଁ ରାଜା, ହଁ ରାଜା, ସେ କାରଣେ ଆସିଅଛି ତମ ପଛେ। ରାମ ଲକ୍ଷ୍ମଣକୁ ଘେନି ଯିବି ମୁହିଁ ତାଡ଼କୀ ନିଧନେ।
ନା ନା ମହର୍ଷି, ଅତି ଅଳ୍ପ ବୟସର ମୋର ରାମ ଧନୁର୍ବାଣ ଜାଣେ ନାହିଁ ଧରି, କି କରିବ ରଣ? ଦେଖି ନାହିଁ ଗିରିଝର ଗହନ ଜଙ୍ଗଲ, ପୁଣି ପୁଣି କର୍ଣ୍ଣେ ଶୁଣି ନାହାନ୍ତି ସେ ହିଂସ୍ର ଜନ୍ତୁଙ୍କ ଗର୍ଜନ। ମହର୍ଷି, ମୁଁ ନିଜେ ଯିବି, ନିଜେ ଯାଇ ଅଯୋଧ୍ୟାର ଚତୁରଙ୍ଗିଣୀ ସେନା ନେଇ ସେ ଦୁଷ୍ଟ ରାକ୍ଷସୀ ସହିତ ଯୁଦ୍ଧ କରିବି। ହେଲେ ରାମ ଲକ୍ଷ୍ମଣଙ୍କୁ ମୁଁ ଆପଣଙ୍କ ସାଥେ ଦେଇପାରିବି ନାହିଁ।
ନା, ଏତେ ତୋର ପୁତ୍ର ସ୍ନେହ ଯଦି ନ ଦବ ମତେ ଶ୍ରୀରାମ ଲକ୍ଷ୍ମଣ। ଆରେ ଆରେ ଜ୍ଞାନହୀନ ଯାର ନାମେ କମ୍ପେ ତ୍ରିଭୁବନ, ଯାର ନାମେ ଶଙ୍କିତ ଦେବତା ଦାନବ, ନର ଅପ୍ସର ଗନ୍ଧର୍ବ କିନ୍ନର, ସେଇ କ୍ରୋଧୀ ବିଶ୍ୱାମିତ୍ରକୁ, ସେଇ କ୍ରୋଧୀ ବିଶ୍ୱାମିତ୍ରକୁ କରୁଛୁ ବ୍ୟାଖ୍ୟା। ଦେଖ ଦେଖ ମୂର୍ଖ ରାଜା, ଏଇ ଦେଖ ଅଯୋଧ୍ୟା ତୋର ବସ୍ତ୍ର।
ସ୍ଥିର ସ୍ଥିର ହୁଅନ୍ତୁ ମହର୍ଷି, ଦୟାକରି ଆପଣ କ୍ରୋଧ ଶାନ୍ତ କରନ୍ତୁ। ମୁଁ ଜାଣେ, ମୁଁ ଜାଣେ ମହର୍ଷି, ଆପଣଙ୍କ ପରାକ୍ରମ ମୁଁ ଜାଣେ। ଆପଣଙ୍କ କ୍ରୋଧର ବଶବର୍ତ୍ତୀ ହୋଇ ମୋର ପୂର୍ବଜ ରାଜା ହରିଶ୍ଚନ୍ଦ୍ର ଚଣ୍ଡାଳର ହୋଇଥିଲେ କ୍ରୀତଦାସ। ମୁଁ ଜାଣେ ମହର୍ଷି, ଆପଣ କ୍ଷଣକ ମଧ୍ୟରେ ଏ ମୋର ଅଯୋଧ୍ୟା କଣ ସାରା ପୃଥିବୀକୁ ଧ୍ୱଂସ କରିଦେଇ ପାରନ୍ତି। ହେଲେ ମୁଁ, ହେ ମହର୍ଷି, ଏ ବୃଦ୍ଧ ଅବସ୍ଥାରେ ରାମ ଭଳି ପୁତ୍ର ରତ୍ନ ମୁଁ ପ୍ରାପ୍ତ ହୋଇଛି। ହେଉ ହେଉ ମହର୍ଷି, ଯଦି ଯିବେ ଆପଣଙ୍କ ସହିତ ଶ୍ରୀରାମ ଲକ୍ଷ୍ମଣ, ଯାଏ ଏବେ ଘେନି ଆସେ ମୁଁ ମାତୃ ଅନ୍ତପୁରୁ। ଦୟାକରି ଆପଣ କ୍ରୋଧ ଶାନ୍ତ କରନ୍ତୁ, ଅଭିଶାପ ମତେ ଦିଅନ୍ତୁ ନାହିଁ।
ନା, ଅଜ୍ଞାନୀ ଅବିବେକୀ ରାଜା, ଜାଣି ନାହିଁ ସେହି କିଏ ତମ ପୁତ୍ର। ସ୍ୱୟଂ ଗୋଲକପତି ପରମ ବ୍ରହ୍ମ ନାରାୟଣ ଦୁଷ୍ଟ ଦଳ ଦର୍ପଣ ପାଇଁ ଧରପୃଷ୍ଠେ ହୋଇଛନ୍ତି ଜନ୍ମ, ଯାହାଙ୍କ ଉଦ୍ଦେଶ୍ୟ ଧରପୃଷ୍ଠରୁ ଏହି ପାପୀମାନଙ୍କୁ ବିନାଶ କରି ଧରପୃଷ୍ଠରେ ଶାନ୍ତି ରଖିବା ଯାହାଙ୍କ ଉଦ୍ଦେଶ୍ୟ। ତୁ କହୁ ଜାଣିବୁ ରାଜା, ଜ୍ଞାନ ଚକ୍ଷୁ ଖୋଲି ଦେଖ କିଏ ତମ ପୁତ୍ର।
କିଏ ଆସେ ରେ ଧରା ନାଚେ ରେ ଫୁଲ କେ ମନ ହସେ ରେ, ଆଜି ନାଚେ ନାଚେ ଆସେ ସେ ତ ଅଧୀର ବିଭରେ, କିଏ ଆସେ ରେ। ହସି ଉଠେ ଫୁଲ ବନେ ଉପବନେ, ମଳୟ ବହୁଛି ଭୁବନେ ଭୁବନେ, ମଳୟ ବହୁଛି ଭୁବନେ ଭୁବନେ। ଓ ହସି ଉଠେ ଫୁଲ ବନେ ଉପବନେ, ମଳୟ ବହୁଛି ଭୁବନେ ଭୁବନେ, ମଳୟ ବହୁଛି ଭୁବନେ ଭୁବନେ। ସରସେ ପରସେ ବରସେ ହରସେ ଅଧୀର ବିଭରେ, କିଏ ଆସେ ରେ ଧରା ନାଚେ ରେ ଫୁଲ କେ ମନ ହସେ ରେ, ଆଜି ନାଚେ ନାଚେ ଆସେ ସେ ତ ଅଧୀର ବିଭରେ, କିଏ ଆସେ ରେ।
ବତ୍ସ ରାମ ଲକ୍ଷ୍ମଣ, ପିତା, ମହର୍ଷିଙ୍କୁ ପ୍ରଣାମ କର ବତ୍ସ।
ପ୍ରଣାମ ମହାମୁନି।
କଲ୍ୟାଣ ବସ୍ତୁ, କଲ୍ୟାଣ ବସ୍ତୁ ବତ୍ସ, କଲ୍ୟାଣ ବସ୍ତୁ। ରାମ, ତୁମେ ସେହି ଜଗଜ୍ଜୀବନ ରାମ ନା? ଯଦି ଆସିଛ ଧରାକୁ, ହେ ଧରଣୀ ପାଳକ, ରକ୍ଷା କର ସୁନ୍ଦର ଧରଣୀ ତୁମର।
ଶୁଣନ୍ତୁ ମହର୍ଷି, ଅନ୍ଧ ମୁନିଙ୍କ ଶାପେ ପୁତ୍ର ସଖେ ମୃତ୍ୟୁ ମୋର କପାଳ ଲିଖନ। ମୃତ୍ୟୁ କାଳ ପୁତ୍ର ମୁଖ ନ ପାରିବି ଦେଖି, ଆଉ ଜାଣେ ନା ମୁଁ ଏ ବୟସେ କେତେବେଳେ ହେବ ମୋର ମୃତ୍ୟୁ। ଏଣୁ ରାମ ଲକ୍ଷ୍ମଣଙ୍କୁ ଦଣ୍ଡ ହେଲେ ମୋ ପାଶରୁ ନ କରେ ଅନ୍ତର।
ଅନ୍ଧ ରାଜା, ରାମ ଲାଗି ନକର ଭାବନା, ନିଶ୍ଚୟ ଜୟ ହୋଇ ଫେରିବେ ଶ୍ରୀରାମ ଲକ୍ଷ୍ମଣ ତମ ରାଜପୁରୀ। ଏଥିପାଇଁ ନ ହୁଅ ଚିନ୍ତିତ ରାଜନ, ଏଥିପାଇଁ ନ ହୁଅନ୍ତୁ ଚିନ୍ତିତ।
ରକ୍ଷା କର, ରକ୍ଷା କର ପ୍ରଭୁ, ରକ୍ଷା କର, ରକ୍ଷା କର, ରକ୍ଷା କର, ରକ୍ଷା କର ହେ ପ୍ରଭୁ, ରକ୍ଷା କର।
ଓ ଏଇ ଶୁଣିପାରୁଛ ରାମ ଲକ୍ଷ୍ମଣ କିପରି କାନ୍ଦନ୍ତି ବସୁମାତା, ଆହ୍ୱାନ କରନ୍ତି ତୁମ୍ଭମାନଙ୍କୁ।
ବିଦାୟ ଦିଅନ୍ତୁ ପିତା, ମାତୃପଦ ଧୂଳି ଘେନି ଯିବୁ ଆମ୍ଭେ ମହର୍ଷିଙ୍କ ସାଥେ।
ଯାଅ ବାବୁ ରାମ ଲକ୍ଷ୍ମଣ, ମୁଁ କରୁଛି ଆଶୀର୍ବାଦ, ନିରାପଦେ ଫେରିଆସ ଗୃହେ। ବନରେ ତୁମକୁ ଦେବ ଦେବ ମହାଦେବ ହୁଅନ୍ତୁ ସହାୟ। ମହର୍ଷି, ରାମ ଲକ୍ଷ୍ମଣ ଦୁହେଁ ମୋ ନୟନର ପିତୁଳା, ହୃଦୟର ସର୍ବସ୍ୱ। ସେ ଦୁହିଁଙ୍କୁ ଆପଣଙ୍କ ଶ୍ରୀଚରଣରେ ସମର୍ପି ଦେଉଛି। ଆଜିଠାରୁ ମୋ ରାମ ଲକ୍ଷ୍ମଣଙ୍କର ଆପଣ ପିତା ମାତା ଗୁରୁ ବନ୍ଧୁ ସର୍ବସ୍ୱ। ବାବୁରେ ରାମ ଲକ୍ଷ୍ମଣ,
ପିତା,
ମହର୍ଷି ବିଶ୍ୱାମିତ୍ର ସାମାନ୍ୟ ଋଷି ନୁହନ୍ତି ରେ ବାବା, ସେ ମହାତପସ୍ୱୀ ତ୍ରିକାଳଦର୍ଶୀ। ତାଙ୍କର କଥାକୁ ମଥାପାତି ଚିର ସମ୍ପର୍କ ନେଇ ଚିରଦାସ ହୋଇ ତାଙ୍କରି ନିକଟରେ ରହିବ। ତାଙ୍କରି ସେବାରେ ନିଜର ମନ ପ୍ରାଣ ସର୍ବସ୍ୱ ଅର୍ପଣ କରିବ। ଯାଅ ବାବୁ, ମୁଁ କରୁଛି ଆଶୀର୍ବାଦ, ନିରାପଦେ ଫେରି ଆସ ଗୃହେ।
ଚାଲନ୍ତୁ ମହର୍ଷି, ଆଉ ବିଳମ୍ବ କି ପାଇଁ? ଏ ଧରାର କଲ୍ୟାଣ ଲାଗି ଆମେ ଏ ଦୁହେଁ ଭାଇ ଢାଳି ଦେବୁ ପ୍ରାଣ।
ତେବେ ଆସ ବତ୍ସ ରାମ ଲକ୍ଷ୍ମଣ, ଯିବା ଆମ ଗନ୍ତବ୍ୟ ପଥରେ।
ତେବେ ଚାଲନ୍ତୁ ଗୁରୁଦେବ।
ଏ କି ବାଦ ସାଧିଲ ତାପସ? ରାମ ମୋର ଧ୍ୟାନ ଜ୍ଞାନ ଜୀବନ ସର୍ବସ୍ୱ, ତାକୁ ଆଜି ତୁମ ସାଥେ ଘେନି ଚାଲି ଯାଉଛ। ଚତୁର୍ଦିଗ ମତେ ଦିଶୁଛି ଅନ୍ଧାର। ଏହି ଯେ ରାମ ମୋର ଚାଲିଯାଏ ଋଷିଙ୍କ ସଙ୍ଗରେ। ହେ ଭଗବାନ, ଏ କଣ କଲ ପ୍ରଭୁ, ଏ କଣ କଲ? ରାମ ଲକ୍ଷ୍ମଣ।